ବହୁତ ଖୁସି, ଦିଗପହଣ୍ଡିରେ ବହୁତ ସୁନ୍ଦର ଭାବେ ବିଜେପି କର୍ମକର୍ତ୍ତାମାନେ, ଜିଲ୍ଲା ସଭାପତି, ରାଜ୍ୟର ଜେନେରାଲ ସେକ୍ରେଟାରୀ, ଲୋକସଭାର ସଂଯୋଜକ, ସମସ୍ତ ଦିଗପହଣ୍ଡି ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତିରେ, କର୍ମୀମାନଙ୍କ ଉପସ୍ଥିତିରେ ଆଜି ପ୍ରଥମ ବୈଠକ ଆଲୋଚନା ହେଇଛି। 2024 ନିର୍ବାଚନକୁ କେମିତି ସାମ୍ନା କରିବା, କାହିଁକି ସରକାର ବଦଳେଇବା ଆଉ କିପରି ବଦଳେଇବା, ତାପରେ ସମସ୍ତେ ମତାମତ ଦେଇଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ, ଶ୍ରଦ୍ଧା, ସଂକଳ୍ପ, ଶପଥ ବି ନେଇଛନ୍ତି ଯେ ଏଥର ବଦଳିବ। ସେଇଟା ଷ୍ଟ୍ରାଟେଜି ଆଗରୁ କାରଣ କୁହାହବ? ବିଜେପିରେ 6 4 ତାରିଖ ଜୁନ୍ 4 ଜଣାପଡ଼ିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଅବସରରେ ଖାଲି ଏତିକି କହିବି ଯେ ଆମେ 24 ବର୍ଷ ଶାସନ ଦେଖିଲୁ, ଲ ଆଣ୍ଡ ଅର୍ଡରଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହେ। ଲ ଆଣ୍ଡ ଅର୍ଡରଟାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଏଇ ଜିଲ୍ଲାରୁ ହିଁ ରିପ୍ରେଜେଣ୍ଟ କରିବେ। 2022ରେ ମୋର ସୂଚନା ଅନୁଯାୟୀ ପ୍ରାୟ 64 ଖଣ୍ଡ ମୁଣ୍ଡ ଗଡ଼ିଥିଲା। 23ରେ ସେଟା 100 ଖଣ୍ଡ ହେଇଛି।
123।
123 ହେଇଛି ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଏସ୍ପିର ଇଏ ଭିତରେ। ବର୍ତ୍ତମାନ 24ରେ ଆଜି ଡେଟ୍ରେ 13 ନା କେତେ ହେଇଛି, 13 ଜଣ। ସୋ ବିଭିନ୍ନ କାରଣ ହେଉଛି, ରାଜନୈତିକ ସହିତ ସାମାଜିକ, ସାଂସ୍କୃତିକ, ମଦ, ବିଭିନ୍ନ ପଲିସି, ଯୋଉ ଅର୍ଥ କାରବାର ଆଉ ଡୋମେଷ୍ଟିକ ଭାଇଲେନ୍ସ, ଘରୋଇ ହିଂସା, ଘରୋଇ କଳହ, ବିଭିନ୍ନ କାରଣରୁ ଜିଲ୍ଲାରେ ହେଉଛି। ଯଦି ସରକାରଙ୍କର ନୀତି ନିୟତ ଆଉ ବ୍ୟବସ୍ଥା ଯଦି ଠିକ୍ ଥାନ୍ତା, ସ୍ୱଚ୍ଛ ନିର୍ମଳ ଥାନ୍ତା, ଏ ମୃତ୍ୟୁ ହୁଅନ୍ତା କାହିଁକି? ସୋସିଆଲ ପଲିସି ଯାହା କରିଛନ୍ତି, ଯୋଉ ବିଭିନ୍ନ ମାଧ୍ୟମ, ସ୍କିମ୍ ମାଧ୍ୟମରେ ଟଙ୍କା ଦେବାର, ଯଦି ସ୍ୱଚ୍ଛ ଥାନ୍ତା, ଲୋକଙ୍କ ଭିତରେ ହସ ଖୁସାଳି ଥାନ୍ତା। ଏବେ ୱାର୍ଲଡର ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟ ବାହାରିଲା। ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟରେ ଲୋକ କେତେ ଖୁସିରେ ବଞ୍ଚୁଛନ୍ତି, ସରକାରଙ୍କ ବ୍ୟବସ୍ଥା ଭିତରେ ଜୀବନ ଯାପନ କେମିତି ହୁଏ, ସେ ଇଣ୍ଡେକ୍ସରେ ଓଡ଼ିଶା ଲୋଏଷ୍ଟ ଗ୍ରେଡ୍ ଅଛି। ଓଡ଼ିଶାର ମେଣ୍ଟାଲ ହେଲ୍ଥ ବହୁତ ଖରାପ ଅବସ୍ଥାରେ ଅଛି। ପିଲାମାନଙ୍କ, ଯୁବକମାନଙ୍କ, ପରିବାରର ମେଣ୍ଟାଲ ହେଲ୍ଥ ଭଲ ନାହିଁ। ଜେନେରାଲି ଡାଇବେଟିସ୍ ହଉ, ହାର୍ଟ ପ୍ରୋବ୍ଲେମ ହଉ, କିଡନୀ ପ୍ରୋବ୍ଲେମ ହଉ, କମନ ଅଛି। ହେଲ୍ଥ ସର୍ଭିସ ୱାରେଷ୍ଟ ଅଛି, ଏଜୁକେସନ ସର୍ଭିସ ୱାରେଷ୍ଟ ଅଛି। ସେ ଦୃଷ୍ଟିରୁ ଆଇନ ଶୃଙ୍ଖଳା ଗୋଟେ ସାଧାରଣ ସବଜେକ୍ଟ ନୁହେଁ। ଆଇନ ଶୃଙ୍ଖଳାକୁ ସୁଧାର କରିବା ପାଇଁ ସେମିତି ବଳିଷ୍ଠ ନେତୃତ୍ୱ ଦରକାର, ସେତିକି ଅଣ୍ଡରଷ୍ଟାଣ୍ଡିଂ ଦରକାର, ନୂଆ ନୀତି ଦରକାର, ନୂଆ ସୋସିଆଲ ପଲିସି ଦରକାର, ଏଜୁକେସନ ପଲିସି ଦରକାର, ଯଦ୍ୱାରା ସାମୂହିକ ପରିବର୍ତ୍ତନରେ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମାଧାନ ହେଇପାରିବ। ମୁଖ୍ୟମନ୍ତ୍ରୀ ତ ଧ୍ୟାନ ଦେଉନାହାନ୍ତି। ଗୋଟେ ପ୍ରୋବ୍ଲେମ ହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିର୍ବାଚିତ କରିଛନ୍ତି, ଲୋକ ଅଛନ୍ତି ସେ, କିନ୍ତୁ କାର୍ଯ୍ୟରେ ନାହାନ୍ତି। କାର୍ଯ୍ୟ ତ ଆଉ ଜଣେ କିଏ କରୁଛି ବୋଲି ସବୁବେଳେ ଲୋକ ଆଲୋଚନା କରୁଛନ୍ତି। ସୋ ଯେ ସମୟ ଆସିଛି ଯେ active chief minister, active, understanding public chief minister, ଲୋକଙ୍କ କଥା ବୁଝିବା ଚିଫ୍ ମିନିଷ୍ଟର ଦରକାର। ଜିଲ୍ଲାରେ ଦିଗପହଣ୍ଡି ଅଞ୍ଚଳରେ ବହୁତ ଘଟିଛି, ବିଭିନ୍ନ ଅଞ୍ଚଳରେ। ହିଞ୍ଜିଳିରେ କଣ ଘଟିନି? ହିଞ୍ଜିଳି ତ ତାଙ୍କ ନିଜ ନିର୍ବାଚନ, ସେ ତ ନିଜର ନେତା ସେଇଠି। ସେ ହିଞ୍ଜିଳିରେ ବ୍ରାହ୍ମଣ ସାହି ହଉ କି ବିଭିନ୍ନ ଅଞ୍ଚଳରେ କେତେ ମର୍ଡର ହେଇଛି। ସୋ କଥା ହେଲା, ମୁଁ ଖାଲି ଗୋଟେ କଥାରେ ଚିଫ୍ ମିନିଷ୍ଟରକୁ ଡାଇରେକ୍ଟ ବ୍ଲେମ୍ କରି କିଛି ଲାଭ ନାହିଁ। This is more of understanding of the issue. ବିଭିନ୍ନ ଇସ୍ୟୁ, ସୋସିଆଲ ସେକ୍ଟର ଅଛି, ପଲିଟିକାଲ ସେକ୍ଟର ଅଛି, ଯୋଉ ଭାଇଲେନ୍ସ ଅଛି, ଗଞ୍ଜାମର ଯୋଉ ଅଭାବ ଅଛି, ପଭର୍ଟି ଅଛି, ମାଇଗ୍ରେସନ ଅଛି, ଡିଷ୍ଟ୍ରେସ୍ ଲେବର ଅଛି, ତ ଗୁଡ଼ାଏ କୃଷକମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନ ଅଛି, ବିଭିନ୍ନ କାରଣରୁ ନେଇକରି ହୁଏ। ମୁଁ ସେଥିପାଇଁ କହେ ଯେ ପଲିସି ଯେହେତୁ ଫେଲୁଅର ହେଇଛି, ଚେଞ୍ଜ ଦି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆଣ, ନୂଆ ବ୍ୟବସ୍ଥାରେ ଆମେ ସମସ୍ତେ ସୁଫଳ, ସହଜ, ସରଳ, ସମୃଦ୍ଧ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା। ବିଜେଡି ପଚାରିଲେ କହିବେ ନା ଆମେ କହିବା?